ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ କୃମି ହେଲେ କିପରି ଘରୋଇ ଉପଚାର କରିବେ ସେ ସମ୍ପର୍କରେ ତଥ୍ୟ ଜାଣିପାରିବେ। ମୁଁ ଏଥିରେ ଘରୋଇ ନୁସ୍କା ପ୍ରସ୍ତୁତିର ପ୍ରଣାଳୀକୁ କହିଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ପେଟରେ କୃମି ହେବା ସାଧାରଣ କଥା ବନ୍ଧୁଗଣ। ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପେଟରେ କୃମି ଦେଖାଦେଇଥାଏ, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଦେଇଥାଏ। କୃମି ହେବାର କାରଣ, ଲକ୍ଷଣ ଆଉ ଉପଚାର ବିଷୟରେ ପିତାମାତା ଜାଣିବା ବହୁତ ଜରୁରୀ, କାହିଁକି ନା ଜାଣିବା ଦ୍ୱାରା ହିଁ ସେମାନେ ଠିକ୍ ସମୟରେ ତା'ର ପ୍ରତିକାର କରିପାରିବେ। ବନ୍ଧୁଗଣ, ଆମେ ପ୍ରଥମେ କୃମି ହେବାର କାରଣ ବିଷୟରେ ଜାଣିବା। କୃମି କେମିତି ବ୍ୟାପିଥାଏ ସେ ବିଷୟରେ ଜାଣିବା। ଜଣେ ବ୍ୟକ୍ତିକୁ ଯଦି କୃମି ହେଇଛି, ସେ ଯଦି ବାହାରେ ଯାଇ ମଳତ୍ୟାଗ କରୁଛି, କ୍ଷେତ କିମ୍ବା ପଡ଼ିଆରେ ଯାଇ ମଳତ୍ୟାଗ କରୁଛି, ତାହେଲେ ତା ମଳରେ ଅଣ୍ଡା ଗୁଡ଼ିକ ପଦାକୁ ବାହାରି ଆସନ୍ତି। ସେଗୁଡ଼ିକୁ ମାଟିରେ ମିଶିଲା ପରେ ସେଠିରୁ ଲାର୍ଭା ସୃଷ୍ଟି ହୁଏ। ଆମ ପିଲା ଯଦି ସେ ମାଟିରେ ଖେଳାବୁଲା କରୁଛି, ଚଲାବୁଲା କରୁଛି, ତାହେଲେ ତା ସ୍କିନ୍ ଦେଇ ସେ ଲାର୍ଭା ଗୁଡ଼ିକ ତା ଶରୀରରେ ପ୍ରବେଶ କରନ୍ତି ଏବଂ ତା ପେଟରେ କୃମି ଦେଖାଯାଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ଆଚାର୍ଯ୍ୟ ସୁଶ୍ରୁତ କହିଛନ୍ତି, ଆମେ ଥରେ ଖାଇଥିବା ଖାଦ୍ୟ ହଜମ ହେବା ପୂର୍ବରୁ ଯଦି ଆମେ ପୁଣି ଥରେ ଖାଦ୍ୟ ଗ୍ରହଣ କରୁଛୁ, ତାହେଲେ ଆମ ପେଟରେ କୃମି ହେବାର ସମ୍ଭାବନା ଥାଏ। ଯଦି ଆମେ ଅଧିକ ଖଟା ଏବଂ ମିଠା ଖାଉଛୁ, ତାହେଲେ ବି ଆମ ପେଟରେ କୃମି ହୋଇଥାଏ। ମଇଦାରେ ତିଆରି ଖାଦ୍ୟ, ଚିନିରେ ତିଆରି ଖାଦ୍ୟ, ଗୁଡ଼ରେ ତିଆରି ଖାଦ୍ୟ ଯଦି ଆମେ ବାରମ୍ବାର ସେବନ କରୁଛୁ, ତାହେଲେ ଆମ ଶରୀରରେ କୃମିର ବଂଶ ବିସ୍ତାର ହୋଇଥାଏ। ଏବେ ଆମେ ଜାଣିବା କୃମିର ଲକ୍ଷଣ କ'ଣ। କୃମିର ଲକ୍ଷଣ ହେଉଛି ଟିକେ ଟିକେ କଥାରେ ପିଲା ଚିଡ଼ି ଚିଡ଼ି ହେବା, ମଳଦ୍ୱାରରେ ଖୁଜୁଲି ହେବା, ଶୋଇବା ସମୟରେ ଦାନ୍ତ କାମୁଡ଼ିବା, ସକାଳୁ ଉଠିଲା ବେଳକୁ ତା ପାଟିରୁ ଲାଳ ବୋହିବା, ପିଲାର ଓଜନ ନ ବଢ଼ିବା, ଯେତେ ଖାଦ୍ୟ ଖାଇଲେ ବି ପିଲାର ଓଜନ ନ ବଢ଼ିବା। କାହିଁକି ନା ପିଲା ଯେତିକି ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ, ତା ପୋଷକ ତତ୍ତ୍ୱକୁ କୃମିମାନେ ଖାଇଯାଆନ୍ତି। ଏହିସବୁ ଲକ୍ଷଣ ଯଦି ଦେଖାଗଲା, ଆପଣ ଜାଣିପାରିବେ ପିଲାକୁ କୃମି ହୋଇଛି। ଆଉ ଗୋଟେ କଥା ବନ୍ଧୁଗଣ, ଆଉ ଗୋଟିଏ ମୁଖ୍ୟ ଲକ୍ଷଣ ହେଉଛି ଏ ପିଲାର ଗାଲରେ ଧଳା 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 ଦାଗ ଦେଖାଯିବା। ଆମେ ତ କୃମି ହେବାର ଲକ୍ଷଣ ଏବଂ କାରଣ ବିଷୟରେ ଜାଣିଲେ, ଏବେ ତାହାର ଉପଚାର ବିଷୟରେ ଜାଣିବା। ଆସନ୍ତୁ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ବିଡ଼ଙ୍ଗ। ଇଏ ଆପଣମାନଙ୍କୁ ଗ୍ରୋସରୀ ଷ୍ଟୋରରେ ମିଳିଯିବ, ନହେଲେ ଯେଉଁ ଚେରମୂଳି ଔଷଧ ବିକ୍ରି କରୁଛନ୍ତି ବଣିଆ ପାଖରେ ବି ମିଳିଯିବ। ଦେଖନ୍ତୁ, ଇଏ ହେଲା ଗରମ ମସଲା ପ୍ୟାକେଟ୍, ଏ ଭିତରେ ବି ବିଡ଼ଙ୍ଗ ଅଛି, ଆପଣ ଚାହିଁଲେ ଏଠୁ ବି ନେଇପାରିବେ। ଆପଣ ତାକୁ ପ୍ରଥମେ ମିକ୍ସି କିମ୍ବା ଏହିପରି କୁଟୁଣି ସାହାଯ୍ୟରେ ତାକୁ କୁଟିଦେବେ। ଆପଣ ଯଦି ଅଧିକ ପରିମାଣରେ ବନାଉଛନ୍ତି, ତାହେଲେ ମିକ୍ସି ସାହାଯ୍ୟରେ ବି ଆପଣ ତାକୁ ପେଶିକି ରଖିପାରିବେ, ନହେଲେ ଏମିତି ତାକୁ କୁଟିକିରି ଗୁଣ୍ଡକୁ ଷ୍ଟୋର୍ କରି ରଖିପାରିବେ। ମୁଁ ଏଠି ଆପଣମାନଙ୍କୁ ଦେଖେଇବା ପାଇଁ ବନାଉଛି, ତେଣୁ ମୁଁ କମ୍ ନେଇଛି। ଆପଣମାନେ ଯଦି ଆପଣଙ୍କ ପିଲାକୁ ଦେବେ, ତାହେଲେ ଅଧିକ ପରିମାଣରେ ନେବେ। ତାକୁ ଆପଣ ଭଲସେ ଗୁଣ୍ଡ କରିସାରିଲା ପରେ ଏକ ଚାମଚରେ ଦେବେ। ଏହି ବିଡ଼ଙ୍ଗ ଦେଖିବା ପାଇଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଥାଏ, ପୁରା ବି ହ୍ୱାଇଟ୍ ନୁହଁ, ଉପରଟା ପୁରା ଚିକିଣିଆ ଗୋଲକି ଭଳି ଛୋଟ ଛୋଟ। ଏତିକି ପରିମାଣରେ ଦେଇ ଆପଣ ଏଥିରେ ମହୁ ଆଡ଼୍ କରିବେ। ମହୁ ଦେଇ ନିଜ ହାତରେ ତାକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଆପଣ ନିଜ ପିଲାକୁ ଖାଇବା ପାଇଁ ଦେଇପାରିବେ। ଯଦି ଆପଣ ଛୋଟ ପିଲାକୁ ଦେଉଛନ୍ତି, ତାହେଲେ ଏତିକି ପରିମାଣରେ ଦେଇପାରିବେ। ଆପଣ ଯଦି ବଡ଼ ଲୋକଙ୍କ ପାଇଁ ତିଆରି କରିଛନ୍ତି, ତାହେଲେ ପୁରା ଫୁଲ୍ ଚାମଚ ଦେଇପାରିବେ। ଆପଣ ଏହାକୁ ଷ୍ଟୋର୍ କରି ରଖନ୍ତୁ, ପିଲାକୁ ଖାଇବାକୁ ଦିଅନ୍ତୁ। ମହୁ ମିଶାଇ ସକାଳ ସନ୍ଧ୍ୟାରେ ପିଲାକୁ ଚଟାଇବେ। 15ରୁ 30 ଦିନ ପର୍ଯ୍ୟନ୍ତ ଏମିତି ପିଲାକୁ ଖାଇବାକୁ ଦିଅନ୍ତୁ। ଖାଇଲା ପରେ ଯଦି ପିଲାର ପରିସ୍ରାରେ ପରିବର୍ତ୍ତନ ଆସୁଛି, ତାହେଲେ ଆପଣ ଚିନ୍ତା କରନ୍ତୁନି, ଏକ ମାସରେ ଆପଣଙ୍କ ପିଲାର ଶରୀରରେ ପରିବର୍ତ୍ତନ ଦେଖିପାରିବେ। ଆପଣ ଚାହିଁବେ ତ ପ୍ରତି ସପ୍ତାହରେ ଥରେ ପିଲାକୁ ଅଧ ଚାମଚ ଦେଇପାରିବେ, କାହିଁକିନା ପିଲାମାନେ କେବେ ମିଠା, ଚକୋଲେଟ୍, ଆଇସ୍କ୍ରିମ୍ ଛାଡ଼ିପାରିବେନି। ଦେଖନ୍ତୁ, ମୁଁ ତିଆରି କରିଥିବା ନୁସ୍କାଟି ବର୍ତ୍ତମାନ ମୁଁ ମୋ ପୁଅକୁ ଖାଇବା ପାଇଁ ଦେଉଛି। ମିଠା ଥିବାରୁ ପିଲାମାନେ ବହୁତ ଆନନ୍ଦରେ ଏହାକୁ ଖାଇଥାନ୍ତି, ଯେହେତୁ ଆମେ ଏଥିରେ ମହୁ ମିଶାଇଛୁ। ତ ବନ୍ଧୁଗଣ, ଆପଣ ବି ଆପଣଙ୍କ ପିଲାକୁ ଏମିତି ଖାଇବା ପାଇଁ ଦିଅନ୍ତୁ।
ଏତେ ସ୍ୱାଦିଷ୍ଟ।
ଏତେ ସ୍ୱାଦିଷ୍ଟ, ଭଲ ଲାଗିଲା। ପିଲା ଯେତେବେଳେ ବାହାରୁ ଖେଳିକି ଆସିବ, ତାକୁ ହାତ ଗୋଡ଼ ମୁହଁ ଧୋଇବା ପାଇଁ କୁହନ୍ତୁ। ସେ ଯେତେବେଳେ ପଦାକୁ ବାହାରୁଛି, ତାକୁ ବିନା ଚପଲରେ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଆମେ ଯଦି ଆମ ପିଲା ଜୀବନରେ ବିଡ଼ଙ୍ଗକୁ ଆଡ଼୍ କରିଦେବା, ତାହେଲେ ଆମେ ତାକୁ କୃମି ରୋଗରୁ ସବୁଦିନ ପାଇଁ ମୁକ୍ତି କରିପାରିବା। ବନ୍ଧୁଗଣ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।